ଏବେ ଲାଗି ଲାଗି କୃଷି କାମ ଚାଲିଛି। କୃଷିକାରୀ କୃଷି କାମରେ ବ୍ୟସ୍ତ ଥିବା ବେଳେ ସରକାରଙ୍କର କୃଷି ବିଭାଗ ମଧ୍ୟ ଚାଷୀକୁଳଙ୍କୁ ବିଭିନ୍ନ ସୂଚନା ଦେବାରେ ବ୍ୟସ୍ତ ଅଛନ୍ତି। ପଦ୍ମପୁର ବ୍ଲକ ବୁଡ଼ାମାଲ ଗ୍ରାମର କଲ୍ୟାଣ ମଣ୍ଡପଠାରେ ଏକ ଅନୁରୂପ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଜିଲ୍ଲା କୃଷି ପ୍ରଯୁକ୍ତି ପରିଚାଳନା ସଂସ୍ଥା ବରଗଡ଼ ତଥା ପଦ୍ମପୁର ବ୍ଲକ କୃଷି ସୂଚନା କାର୍ଯ୍ୟାଳୟ ତରଫରୁ ଧାନ ତଥା ଅନ୍ୟାନ୍ୟ ଫସଲ ଆଦିରେ ସାର ପ୍ରୟୋଗ ଏବଂ ରୋଗପୋକ ପରିଚାଳନା ସକାଶେ ବିଭିନ୍ନ ସୂଚନା ଜ୍ଞାପନ କରିଥିଲେ। ସେ ଫସଲର ଉପଯୁକ୍ତ ଗଠନ ଓ ବୃଦ୍ଧି ପାଇଁ ତରଳ ନାନୋ ୟୁରିଆ ପ୍ରୟୋଗ ପାଇଁ ପରାମର୍ଶ ଦେଇଥିଲେ। ଏହି ଫସଲକୁ ଏକ ଦରକାରୀ ପୋଷକ ତତ୍ତ୍ୱ ଯବକ୍ଷାରଜାନ, ଯେଉଁଥିରେ କି amino acid, enzyme, DNA, RNA, chlorophyll ଆଦି ଥାଏ ଏବଂ ଏହା ଫସଲର ଶକ୍ତି ଆଦାନ ପ୍ରଦାନ କରିବାରେ ସହାୟକ ହେଉଥିବା ସ୍ଥଳେ ଅମଳ ବଢ଼ିବା ସହ ଚାଷୀର ଆୟ ଦ୍ୱିଗୁଣିତ ହୋଇଥାଏ ବୋଲି କହିଥିଲେ। ଏହା ସହ ଏହି ମୃତ୍ତିକା ଜଳ ଓ ବାୟୁର ଗୁଣ ସଂରକ୍ଷଣ କରିଥାଏ ଓ ଗ୍ଲୋବାଲ ୱାର୍ମିଂକୁ ନିୟନ୍ତ୍ରଣ କରିଥାଏ ବୋଲି ସୂଚିତ କରିଥିଲେ। ଏହି କାର୍ଯ୍ୟକ୍ରମରେ ଗ୍ରାମର ଶତାଧିକ ଚାଷୀ ଯୋଗଦାନ କରିଥିବା ବେଳେ ସେଥିମଧ୍ୟରୁ 20 ଜଣ ଅଗ୍ରଣୀ ଚାଷୀଙ୍କୁ 20ଟି ଅଧ ଲିଟର ବିଶିଷ୍ଟ ତରଳ ନାନୋ ୟୁରିଆ ସାର ବୋତଲ ଡେମୋ ପାଇଁ ପ୍ରଦାନ କରାଯାଇଥିଲା। କୃଷି ଗ୍ରାମ ସେବକ ଶ୍ରୀଯୁକ୍ତ ଶୁଭେନ୍ଦୁ ବରିହା କାର୍ଯ୍ୟକ୍ରମ ପରିଚାଳନା କରିଥିବା ବେଳେ ଗ୍ରାମ କୃଷକ ସାଥୀ ରେଶମଲାଲ ଧାରୁଆ ସହଯୋଗ କରିଥିଲେ। ବରଗଡ଼ରୁ ଫକୀର ରଣାଙ୍କ ରିପୋର୍ଟ, ପ୍ରତୀକ୍ଷା ନ୍ୟୁଜ୍।